ଆଜି ମୁଁ ସମ୍ବର ରେସିପି କାହିଁକି ବନେଇଲି, ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରବଳ ଖରା ଆଉ ଗରମ ଯୋଗୁଁ ପାଟିକୁ କିଛି ଖାଇବାକୁ ବି ଭଲ ଲାଗୁନଥିଲା। ଘରେ ସଜନା ଛୁଇଁ, ଆଳୁ, ବାଇଗଣ, ବୋଇତାଳୁ ଥିଲା। ତେଲ, ଫୁଟଣ, ଭୃଷଙ୍ଗ ପତ୍ର ଛୁଙ୍କ ଟିକେ ପ୍ରସ୍ତୁତ କଲି। ପିଆଜ, ଟମାଟୋକୁ ପକାଇ ପରିବା ସବୁକୁ ଭାଜିଦେଲି। ସିଝି ଯାଇଥିବା ହରଡ଼ ଡାଲିରେ ପକାଇ ତେନ୍ତୁଳି ଚକଟା ପାଣି ଆଉ ଲାଷ୍ଟରେ ସମ୍ବର ମସଲା ପକାଇ ପ୍ରସ୍ତୁତ କରିଦେଲି ଖଟା ଖଟା ସମ୍ବର ରେସିପି। ଭିଡିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ରେସିପି ନେଇ ଆସିବି। ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ଆଜି ମୁଁ ସମ୍ବର ରେସିପି କାହିଁକି ବନେଇଲି, ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରବଳ ଖରା ଆଉ ଗରମ ଯୋଗୁଁ ପାଟିକୁ କିଛି ଖାଇବାକୁ ବି ଭଲ ଲାଗୁନଥିଲା। ଘରେ ସଜନା ଛୁଇଁ, ଆଳୁ, ବାଇଗଣ, ବୋଇତାଳୁ ଥିଲା। ତେଲ, ଫୁଟଣ, ଭୃଷଙ୍ଗ ପତ୍ର ଛୁଙ୍କ ଟିକେ ପ୍ରସ୍ତୁତ କଲି। ପିଆଜ, ଟମାଟୋକୁ ପକାଇ ପରିବା ସବୁକୁ ଭାଜିଦେଲି। ସିଝି ଯାଇଥିବା ହରଡ଼ ଡାଲିରେ ପକାଇ ତେନ୍ତୁଳି ଚକଟା ପାଣି ଆଉ ଲାଷ୍ଟରେ ସମ୍ବର ମସଲା ପକାଇ ପ୍ରସ୍ତୁତ କରିଦେଲି ଖଟା ଖଟା ସମ୍ବର ରେସିପି।